ସେ ତ ବହୁତ ଜଣଙ୍କର ହାର୍ଡ଼ୱାର୍କ ରହିଛି ୟା ପଛରେ, ସ୍ପେଶାଲି ସାର୍ଙ୍କର, ଆସୋସିଏସନ୍ର, ଓଡ଼ିଶା ରାଇଫଲ୍ ଆସୋସିଏସନ୍ର ବହୁତ ସପୋର୍ଟ କରିଛନ୍ତି ସିଏ। ଆଣ୍ଡ ସମସ୍ତଙ୍କର ହାର୍ଡ଼ୱାର୍କ ରହିଛି, ତ ସେ ସମସ୍ତଙ୍କର ମିଶିକି ଲାଇକ୍।
କମ୍ପିଟିସନ୍ କେତେ ଟଫ୍ ରହିଲା ଆଉ ଯେଉଁ ଯେଉଁ ପାର୍ଟିସିପେଣ୍ଟ ଆସିଥିଲେ ସେମାନଙ୍କର ସହିତ କେମିତି ଏ କମ୍ପିଟିସନ୍ ରହିଲା?
କମ୍ପିଟିସନ୍ ଟଫ୍ ଥିଲା। ପୁରା ଏସିଆରୁ ଆସିଥିଲେ, କୋରିଆରୁ ଆସିଥିଲେ, ଇଣ୍ଡୋନେସିଆରୁ ଆସିଥିଲେ, ଶ୍ରୀଲଙ୍କାରୁ ଆସିଥିଲେ ଆଥଲିଟ୍ସ। ଆଣ୍ଡ ଫାଇନାଲ୍ସ ବି ଟଫ୍ ଥିଲା ତ।
ତ ଏଇ ମେଡ଼ାଲ ଜିତିବା ପରେ ଆଗାମୀ ଆମେ ୱାର୍ଲଡ ଅଲିମ୍ପିକ୍ସ, କମନୱେଲ୍ଥ ଗେମ୍ସ ଏଭଳି ଆମେ ସ୍ୱପ୍ନ ଦେଖିପାରିବା କି ମାନ୍ୟତା ସିଂ ବି ଏଭଳି ବଡ଼ ବଡ଼ କମ୍ପିଟିସନରେ, ଯେମିତିକି ଅଲିମ୍ପିକ୍ସରେ ହେଉ, ଏସିଆନ୍ ଗେମ୍ସରେ ହେଉ, କମନୱେଲ୍ଥ ଗେମ୍ସରେ ହେଉ, ମେଡ଼ାଲ ଦେଇପାରିବେ ଇଣ୍ଡିଆକୁ?
ଆଜ୍ଞା, ମୁଁ ବହୁତ ଟ୍ରାଏ କରିବି। ମୁଁ ଜରୁର କୋଶିଶ କରିବି ଦିନେ ଇଣ୍ଡିଆର ଆଣ୍ଡ ଓଡ଼ିଶାର ନାଁ ରଖିବା ପାଇଁ।
ଡ୍ରିମ୍ କ'ଣ ଅଛି? କେବେ ସୁଦ୍ଧା ଅଲିମ୍ପିକ୍ସ ଖେଳିବେ?
ମୁଁ ଟ୍ରାଏ କରୁଛି 2028 ଅଲିମ୍ପିକ୍ସ ଖେଳିବା ପାଇଁ। ବାକି ସବୁ ଭଗବାନଙ୍କ ହାତରେ। ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ, ମେହନତ ଦରକାର।